2009 ମସିହାରେ ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମର କାର୍ଯ୍ୟରତ ସମୟରେ ମାଓ ଆକ୍ରମଣରେ ଶହୀଦ ହୋଇଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶହୀଦ ପୋଲିସ କର୍ମଚାରୀ ହେଉଛନ୍ତି ଚାନ୍ଦୁଆ ଥାନାର ଏଏସ୍ଆଇ ନାରାୟଣ ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ ଓ କନଷ୍ଟେବଳ ଗମ୍ହା ହେମ୍ବ୍ରମ। ସେହି ଦୁଃଖଦ ଘଟଣାକୁ ମନେ ପକାଇବା ସହ କର୍ତ୍ତବ୍ୟରେ ଶହୀଦ ହୋଇଥିବା ପୋଲିସ ଭାଇମାନଙ୍କର ଅମ୍ଳାନ ସ୍ମୃତିରେ ଓ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଓଡ଼ିଶା ପୋଲିସ ବାହିନୀ ତଥା ସମସ୍ତ ଜନସାଧାରଣଙ୍କ ତରଫରୁ 13ତମ ଶ୍ରଦ୍ଧାଞ୍ଜଳି ଦିବସ କରୋନା କଟକଣା ମଧ୍ୟରେ ପାଳନ ହୋଇଛି। ବାରିପଦା ରିଜର୍ଭ ପୋଲିସ ପଡ଼ିଆ ପରିସରରେ ଥିବା ଶହୀଦମାନଙ୍କର ସ୍ମୃତିପୀଠରେ 3 ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ ଅତିଥି ଭାବେ ଯୋଗଦେଇ ଶହୀଦମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ସରକାରଙ୍କ ପକ୍ଷରୁ ଶହୀଦ ପରିବାରକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଶହୀଦଙ୍କ ପରିବାର ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ମୁତାବକ 2009 ଅକ୍ଟୋବର 13 ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମର ଫୁଟବଲ ପଡ଼ିଆରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣୀ ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତି ତତ୍କାଳୀନ ଜେଏମ୍ଏମ୍ର ରାଜ୍ୟ ସଭାପତି ତଥା ବର୍ତ୍ତମାନ ବିଜେଡି ସରକାରର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ସନ୍ଧ୍ୟା ନଇଁ ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ଅତର୍କିତ ଭାବେ 3-4 ମାଓବାଦୀ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ଏହି ସମୟରେ ନିଜ ଜୀବନକୁ ବାଜି ଲଗାଇ ସାହସର ସହିତ ମାଓବାଦୀଙ୍କ ଗୁଳିର ସାମ୍ନା କରିବାକୁ ଯାଇ ଛାତିରେ ଗୁଳି ଖାଇ ଶହୀଦ ହୋଇଥିଲେ ଏହି 3 ଶହୀଦ। ସେହି ଶହୀଦ ପୋଲିସ କର୍ମଚାରୀଙ୍କ ସ୍ମୃତିଚାରଣ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ସରକାର ତରଫରୁ ଆମେ ସବୁ କିଛି ପାଇସାରିଛୁ ଆଉ ଜାଗା ବି ଦେଇସାରିଲେଣି, ଆଉ ସେମିତି କିଛି ଅସୁବିଧା ନାହିଁ। ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇଟା ଆମର ବଡ଼ ଗର୍ବର କଥା। ଯେତେ କଷ୍ଟ ଲାଗିଲେ ବି ହେଲେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇଟା ଆମକୁ ବହୁତ ଗର୍ବର ସହିତ କଥା।
2009 ମାସରେ ଆମର ମୟୂରଭଞ୍ଜ ଜିଲ୍ଲା ପୋଲିସର 3ଟା ଅଧିକାରୀ, ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ତାପରେ ଆମର ରାଜେନ୍ଦ୍ର ମହନ୍ତ ହବିଲଦାର ଯେଉଁ ଥିଲେ, ଆଉ କନଷ୍ଟେବଲ ଆମର ଗମ୍ଫା ହେମ୍ବ୍ରମ, 3 ଲୋକ ନକ୍ସଲଙ୍କ ସହିତ ଲଢ଼ାଇରେ ଶହୀଦ ହେଇଥିଲେ। ଏଇଟା ତାଙ୍କର ଶହୀଦତା ଆଉ ବଳିଦାନ ଯୋଗେ ହିଁ ଆଜି ଆମେ କହିପାରୁଛୁ କି ଆମର ମୟୂରଭଞ୍ଜ ଜିଲ୍ଲା ନକ୍ସଲ ମୁକ୍ତ ହେଇଛି। ସେମାନଙ୍କର ଯେଉଁ ବଳିଦାନ ଅଛି ତାକୁ, ତାଙ୍କର ଶହୀଦତାକୁ ଆମେ ସମ୍ମାନ କରିବା ପାଇଁ ତାଙ୍କ ପରିବାର ଲୋକ ଆଉ ଅନ୍ୟ ଆମର ଯେଉଁ ଅତିଥିମାନଙ୍କୁ ଡାକିକି ଆଜି ଗୋଟେ ଆମେ ଏକ କମେମୋରେସନ୍ କରୁଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।